ବରୀ ବ୍ଲକ ଅନ୍ତର୍ଗତ ଗୋଳକୁଣ୍ଡ ପଞ୍ଚାୟତରେ ମନରେଗା କାର୍ଯ୍ୟରେ ଦୁର୍ନୀତି ଅଭିଯୋଗ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଗୋଳକୁଣ୍ଡ ପଞ୍ଚାୟତରେ ମନରେଗା କାର୍ଯ୍ୟର ବିଭିନ୍ନ ପ୍ରକଳ୍ପରେ ମହାଦୁର୍ନୀତିର ଅଭିଯୋଗ ଆଣିଲେ ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ସମେତ ଗ୍ରାମବାସୀ। ସୂଚନା ଅନୁଯାୟୀ, 2025 2026 ମସିହାରେ ଉକ୍ତ ପଞ୍ଚାୟତରେ ମନରେଗା ପ୍ରକଳ୍ପ କାର୍ଯ୍ୟ ଯଥା ମାଟି ରାସ୍ତା, ବୃକ୍ଷରୋପଣ, ମାଟି ମହରମ ରାସ୍ତା ଇତ୍ୟାଦିରେ ଅନିୟମିତତା ହୋଇଥିବା ସାଂଘାତିକ ଅଭିଯୋଗ ହୋଇଛି, ଯାହାକୁ ନେଇ ଗ୍ରାମବାସୀ ଯାଜପୁର ଜିଲ୍ଲାପାଳ, ପିଡି ଓ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଥିବା ବେଳେ ଏ ବିଷୟରେ ଜିଲ୍ଲାପାଳ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ କୌଣସି ତଦନ୍ତ ହୋଇନଥିବା ଦେଖିବାକୁ ମିଳିଛି। ଆହୁରି ମଧ୍ୟ ଉକ୍ତ ପଞ୍ଚାୟତରେ ଥିବା ମାର୍କେଟ କମ୍ପ୍ଲେକ୍ସ ଓ କ୍ୟାସ୍ ବୁକ୍ରେ ଦୁର୍ନୀତି ହୋଇଥିବା ବେଳେ ବରୀ ବ୍ଲକକୁ 7 ମେ 2026 ତାରିଖରୁ ସୂଚନା ଅଧିକାର ଆଇନ ବଳରେ ଗ୍ରାମବାସୀମାନେ ତଥ୍ୟ ମାଗିଥିଲେ ମଧ୍ୟ ଏପର୍ଯ୍ୟନ୍ତ, ଅର୍ଥାତ୍ 3 ମାସ ହେବ କୌଣସି ତଥ୍ୟ ମିଳିନଥିବାରୁ ପଞ୍ଚାୟତବାସୀଙ୍କ ମନରେ ବିଭିନ୍ନ ପ୍ରକାର ସନ୍ଦେହ ସୃଷ୍ଟି ହେଉଛି। ଏକଥା ଉଠୁଛି, ଲୋକଙ୍କ ସରକାର ମୋହନ ସରକାରରେ ଏଭଳି ଦୁର୍ନୀତିକୁ ପ୍ରଶ୍ରୟ ଦେଉଥିବା ପ୍ରଶାସନିକ ଅଧିକାରୀ ଓ ସମ୍ପୃକ୍ତ ପଞ୍ଚାୟତ ସ୍ତରୀୟ ଠିକାଦାରମାନେ ପଞ୍ଚାୟତର ଅନିୟମିତତା କାର୍ଯ୍ୟରେ କେତେ ଚଞ୍ଚକତା ଦେଖାଇ ଦିନ ଦ୍ୱିପହରେ ସାଧାରଣ ଲୋକଙ୍କୁ ଲଣ୍ଠନ ଦେଖାଇ ଲୋକଙ୍କ ବିଶ୍ୱାସଭାଜନ ହୋଇପାରୁଛନ୍ତି, ତାହା ଆଗକୁ ଦେଖିବାକୁ ବାକି ଥିବା ବେଳେ ଉକ୍ତ ଘଟଣାରେ ଆମେ ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ପଞ୍ଚାୟତର ସରପଞ୍ଚଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସରପଞ୍ଚଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଏମିତି ଏକ ସାଂଘାତିକ ଦୁର୍ନୀତିର କେବେ ସଠିକ୍ ତଦନ୍ତ ହୋଇ ସର୍ବଗିଳା ପେଟି ଠିକାଦାରଙ୍କ ଉପରେ ହେଉଛି ଦୃଢ଼ କାର୍ଯ୍ୟାନୁଷ୍ଠାନ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।
ମୋ ନାଁ ଶରତ କୁମାର ଜେନା, ଏକ୍ସ ସରପଞ୍ଚ, ଗୋଳକୁଣ୍ଡ ଗ୍ରାମ ପଞ୍ଚାୟତ। ବିଶେଷ କରି MGNREGSରେ 5 ବର୍ଷ ଭିତରେ ଗୋଟିଏ ମୁଠା ମାଟି ପକେଇ ନାହାନ୍ତି କୋଉଠି ବି। ନା ପ୍ଲାଣ୍ଟେସନ୍ ହେଇଛି, ନା କୌଣସି ପୋଖରୀ ଖୋଳା ହେଇଛି, କିଛି କରିନାହାନ୍ତି। ମୁଁ ଉଦାହରଣ ଦେଉଛି, ଆମର ଯେଉଁ ଗୋଳକୁଣ୍ଡ 2 ନମ୍ବରରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରୁ ବଳରାମ ପଣ୍ଡା ଘର ପର୍ଯ୍ୟନ୍ତ, ଆଉ PWD ବନ୍ଧରୁ ଦିଲ୍ଲୀପ ପଣ୍ଡା ଘର ପର୍ଯ୍ୟନ୍ତ, ପ୍ଲସ୍ ଆମର ଯେଉଁ ପୁନିଆ ଗାଡ଼ିଆ, ଆମର ପଞ୍ଚାୟତ ପୋଖରୀ, ଆମର ମିଶନ ଶକ୍ତି ରାସ୍ତା, ସେଠି ମାଟି ମୁଠେଇ ପଡ଼ିନାହିଁ କି ଫଳକ ନାହିଁ, ସେଠି ପଇସା ଉଠେଇଛନ୍ତି। ପୁନିଆ ଗାଡ଼ିଆରେ ପଇସା ଉଠେଇଛନ୍ତି, ପଞ୍ଚାୟତ ପୋଖରୀରେ ପଇସା ଉଠେଇଛନ୍ତି। ସେ ସମସ୍ତ ଏଠି କରିଛନ୍ତି। ହରିପୁର ହେଇଛି ଆମର ନଈକୂଳ ସାହିରୁ ସ୍ୱାଇଁଖଣ୍ଡ ରାସ୍ତା, ନା ସେଠି ବୋର୍ଡ଼ ଅଛି ନା କାମ ହେଇଛି। ଆଉ ଗୋଟେ ହେଲା ଆପଣ କଣ୍ଟିଆବରରୁ ଚତୁରୀ, ବାଲି ଚତୁରୀ, ସେଠି ମାଟି ପଡ଼ିନାହିଁ କି ବୋର୍ଡ଼ ନାହିଁ କି କାମ ବି ହେଇନାହିଁ, ପଇସା ଉଠା ହେଇଛି। ଆବାଉଟ 5 ବର୍ଷ ଭିତରେ 80 ଲକ୍ଷରୁ କୋଟିଏ ଭିତରେ ହେଇଛି। ହଁ, ଘୋଟାଲା ହେଇଛି ସବୁ। କାମ ତ କରିନାହାନ୍ତି ଆଉ ଟୋଟାଲି। ଆପଣ ଲୋକମାନଙ୍କୁ ପଚାରନ୍ତୁ, ଜଣିଏ ଲୋକଙ୍କୁ ପଚାରିବେ, ଧର ହୁଏତ ମୁଁ କାହା ସପୋର୍ଟରେ ଥିବି, ମୋତେ ପଚାରିଦେଲେ ମୁଁ କହିବି ହଁ କାମ ହେଇଛି। କିନ୍ତୁ ସେଠି ଆପଣ ତଦନ୍ତ କରନ୍ତୁ, ପ୍ରକୃତରେ ଜଣା ପଡ଼ିବନି କାମ ହେଇଛି କି ନାହିଁ, କି ପୋଖରୀ ଖୋଳା ହେଇଛି କି ନାହିଁ। କିଛି କାମ କରିନାହାନ୍ତି ଆଜ୍ଞା। ସିଏ ତାଙ୍କର ତ ପଞ୍ଚାୟତ ଅଫିସ ଖୋଲୁନାହାନ୍ତି। ଆପଣମାନେ ନିଜେ ପଞ୍ଚାୟତ ଅଫିସ ଦେଖନ୍ତୁ, ଏ କେତେ ଦିନରେ ଖୋଲା ହେଉଛି ଦେଖିବେ। ଜନସାଧାରଣଙ୍କୁ ପଚାରନ୍ତୁ, ଯେଉଁମାନେ ଭତ୍ତାଧାରୀ, ଯେଉଁ ବୁଢ଼ା ବୁଢ଼ୀ ଆସିକି ଏଠି ବସୁଛନ୍ତି ଭୋର 5ଟାରୁ ରାତି 10ଟା ପର୍ଯ୍ୟନ୍ତ, ଦିନ 10ଟା ପର୍ଯ୍ୟନ୍ତ ବସୁଛନ୍ତି, ଦେଖିଲା ବେଳକୁ ଭତ୍ତା ଠିକ୍ ଟାଇମ୍ରେ ମିଳୁନାହିଁ। ସିଏ କିଏ କହିବ ମୁଁ ଏଠିକି ଯାଇଛି, ସେ ସେଠିକି ଯାଇଛି, ସେ ବୁଢ଼ା ବୁଢ଼ୀ ଫେରିକି ଯାଉଛନ୍ତି। ଏଇଠି ବି ବୁଢ଼ା ବୁଢ଼ୀ 2 ଜଣ ଅଛନ୍ତି, ଆପଣମାନେ ତାଙ୍କୁ ବି ପଚାରି ପାରନ୍ତି। ହଁ, ସବୁ କଲେକ୍ଟରଙ୍କୁ ହେଇଛି, ଆପଣଙ୍କର ବିଡ଼ିଓଙ୍କୁ ହେଇଛି, MGNREGର ହେଡ୍ ଅଫିସକୁ ଦିଆହେଇଛି।
କାର୍ଯ୍ୟାନୁଷ୍ଠାନ କିଛି ହେଲାଣି?
କିଛି ହେଇନି କାର୍ଯ୍ୟାନୁଷ୍ଠାନ।
କଣ ଚାହୁଁଛନ୍ତି ଏବେ?
ଆମର କାର୍ଯ୍ୟାନୁଷ୍ଠାନ ଦରକାର। ତାଙ୍କ ଗ୍ରୁପ ଆଉ ସରପଞ୍ଚ ଆଉ ତାଙ୍କ ଗ୍ରୁପ। ଏଠି ଦେଖନ୍ତୁ, ଗୋଟେ ଲାଟିନ୍ ହେଇଛି, କେତେ ଟଙ୍କା ଉଠେଇଥିବେ। କମ୍ୟୁନିଟି ଲାଟିନ୍ ଗୋଟେ ଜାଗାରେ, କମ୍ୟୁନିଟି ଲାଟିନ୍ ଆପଣଙ୍କର ଦେଖାଉଥିଲୁ ଆପଣଙ୍କୁ ସାହାଡ଼ା ସୁନ୍ଦରୀ, ନିହାତି ସେଠି ଗୋଟେ ପର୍ଯ୍ୟଟନ ସ୍ଥଳୀ ଭଳି, ହୁଏତ ସରକାରଙ୍କ ମାନ୍ୟତା ନ ମିଳିପାରେ, କିନ୍ତୁ ଶହ ଶହ ଭକ୍ତ ଡେଲି ଯାଉଛନ୍ତି। ସେଠି ଗୋଟେ ଲାଟିନ୍ଟେ ନାହିଁ କି ଟଏଲେଟଟେ ନାହିଁ, ତାକୁ ବି ଉଠେଇକି ଖାଇଲେ। ମାନେ ଠାକୁରାଣୀକି ମାରିବା ପାଇଁ ବି ଟାଇମ୍ ପାଉନାହାନ୍ତି, ସେ ମାରି ଦେଉଛନ୍ତି। କଲେକ୍ଟରଙ୍କୁ ଦାବି ରଖିବୁ, ବିଡ଼ିଓଙ୍କୁ ଦାବି ରଖିବୁ, ସେମାନେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ, ଯାହା ହେଇଛି ସରକାରୀ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ସୁଶାନ୍ତ କୁମାର ଜେନା, ବାଲିଆ ହରିପୁର।
ଦେଖିବେ, କ'ଣ ଅଭିଯୋଗ ରହିଛି ଆପଣ ପଞ୍ଚାୟତବାସୀ?
ଦେଖନ୍ତୁ, ଯେଉଁ ଦୁର୍ନୀତି ସବୁ ହେଇଛି, ପ୍ଲାଣ୍ଟେସନ୍ ହଉ, ଲାଟିନ୍ ହଉ, ରାସ୍ତାରେ ବି ଦୁର୍ନୀତି ବି ମଧ୍ୟ ଅଛି। କମ୍ୟୁନିଟି ଲାଟିନ୍ ଉପରେ ସିଏ ବି ଦୁର୍ନୀତି ବହୁତ ଅଛି। ଏମାନଙ୍କୁ ବାରମ୍ବାର ପିଓଙ୍କୁ ବି ଅଭିଯୋଗ କରାହେଇଛି, ସେ ଶୁଣିବାର ନାହାନ୍ତି। ପିଡିଙ୍କୁ ଦେଇଛୁ, କଲେକ୍ଟରଙ୍କୁ ମଧ୍ୟ ଦେଇଛୁ, କିନ୍ତୁ ବିଡ଼ିଓଙ୍କୁ ଭେଟିଛୁ, ଦେଇ ମଧ୍ୟ ଦିଆଯାଇଛି।
ତାହା ସତ୍ତ୍ୱେ ବି କିଛି କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି।
ଦେଖିଏ, ପ୍ଲାଣ୍ଟେସନ ନେଇ କ'ଣ କହିବେ? ପ୍ଲାଣ୍ଟେସନ?
ପ୍ଲାଣ୍ଟେସନରେ ତ ବହୁତ ଦୁର୍ନୀତି। ଆପଣ ହରିପୁର ହାଇସ୍କୁଲ ଦେଖନ୍ତୁ, ଗୋଳକୁଣ୍ଡ ହାଇସ୍କୁଲ ଦେଖନ୍ତୁ, ପଞ୍ଚାୟତ ଅଫିସ ଦେଖନ୍ତୁ, ରୋଡ଼ ଯେଉଁ ଯେକୌଣସି ରୋଡ଼ ସାଫ ସଫେଇ କରିଛନ୍ତି, ତା ଦେହରେ ଗଛ ବୃକ୍ଷ ଲଗେଇଛନ୍ତି କେଉଁଠି ଦେଖନ୍ତୁ ଆପଣ ନିଜେ ଭାଇ, ମିଡ଼ିଆ ଭାଇମାନେ ଆପଣ ଅଛନ୍ତି। ପ୍ରଶାସନକୁ ବି ଆମେ ଅନୁରୋଧ କରୁଛୁ, ସେମାନେ ତୁରନ୍ତ ପଦକ୍ଷେପ ନିଅନ୍ତୁ ଆ ଉପରେ।
ଦେଖିଏ,
କେତେ ଟଙ୍କା ଦୁର୍ନୀତି ହେଇଛି ବୋଲି ଆପଣ?
ମିନିମମ୍ 50-60 ଲକ୍ଷରୁ କମ୍ ନୁହେଁ।
50 ଲକ୍ଷ?
ହଁ, ଆଉ ଲାଟ୍ରିନ୍ଟା ଭେରି ଇମ୍ପୋର୍ଟାଣ୍ଟ। ଲାଟ୍ରିନ୍ ଯାହାର ନାହିଁ ବି ସେ ପଇସା ନେଇଛି। ଗୋଟିଏ ଲାଟ୍ରିନ୍ରେ ପାଞ୍ଚ ପାଞ୍ଚଟା ଲୋକ ବିଲ୍ ନେଇଛନ୍ତି।
ଏଭଳି
ଆଉ ଜଣେ ଜନସାଧାରଣ କହିଲା ବେଳକୁ ତୁ ଲାଟ୍ରିନ୍ କରିନୁ, ଇଏ ଜନସାଧାରଣ କେମିତି ପାଞ୍ଚଟା ନେଇପାରିଲେ?
ଏସବୁ କାର୍ଯ୍ୟ କିଏ କରୁଛି ଆଜ୍ଞା?
ପିଓ ଆଉ ବିଡ଼ିଓ। ତା ଦରଖାସ୍ତ ଦିଆହେଇଛି, ବିଡ଼ିଓ କହିଛନ୍ତି ମୁଁ ତଦାରଖ କରିବି, ଏ ପର୍ଯ୍ୟନ୍ତ କରାଯାଇ ନାହିଁ।
ପ୍ଲାଣ୍ଟେସନରେ କ'ଣ କ'ଣ ସବୁ ଦୁର୍ନୀତି ହେଇଛି, କୋଉ କୋଉ ଜାଗାରେ ହେଇଛି, କେମିତି ଦୁର୍ନୀତି?
ହରିପୁର ହାଇସ୍କୁଲ ଆପଣ ଯାଇକି ତାକୁ ଇନକ୍ୱାରି କରନ୍ତୁ, ମିଡ଼ିଆ ଭାଇମାନଙ୍କୁ କହୁଛି ମୁଁ। ଗୋଳକୁଣ୍ଡ ହାଇସ୍କୁଲ ଇନକ୍ୱାରି କରନ୍ତୁ, ପଞ୍ଚାୟତ ଅଫିସ ଦେଖନ୍ତୁ, ଆମର ମିଶନ ଶକ୍ତି ଘର କତିକି ଦେଖନ୍ତୁ, କେଉଁଠି ସବୁ ପ୍ଲାଣ୍ଟେସନ୍ ଦିଆହେଇଛି ଆଉ କେଉଁ କେଉଁ ଜାଗାରେ ଦିଆଯାଇଛି।
ଗଛ ଲାଗିଛି? ଗଛ?
ଗଛ ଲାଗି ନାହିଁ, ଆପଣ ନିଜେ ଦେଖନ୍ତୁ, ଗଛ ମରିବା ଗଛ ପଡ଼ି ରହିଛି।
କୋଉ ଜାଗାରେ ଗଛ?
ହରିପୁର ହାଇସ୍କୁଲ ଦେଖନ୍ତୁ, ଗଛ ନିଜେ ତା ପେଣ୍ଡୁ ସହ ଗଛ ମରିକି ଦିବାଲକୁ ଡେରା ହେଇକି ରଖା ହେଇଛି।
କିନ୍ତୁ ପ୍ଲାଣ୍ଟେସନ ବିଲ୍?
ନାଇଁ। ବିଲ୍ ନେଇଯାଇଛନ୍ତି, ହଡ଼ପରେ ତ ମାଷ୍ଟର ଏମାନେ ଗୋଳକୁଣ୍ଡ ଗାଁ ପଞ୍ଚାୟତ।
କୌଣସି କାର୍ଯ୍ୟରେ ଗୋଟେ ଏକ୍ସ ସରପଞ୍ଚ ଯାହା କହୁଥିଲେ, ବିଲ୍ ହେଇଛି, ତାକୁ ପୁଣି କାଳେ ପଇଠ କରିଛନ୍ତି ବୋଲି ସେମିତି କିଛି ଅଛି?
ନେଇଛନ୍ତି।
କ'ଣ ହେଇଛି ସେ ଘଟଣାଟି କ'ଣ?
ସେ ଘଟଣାଟା ଯେକୌଣସି ଯେଉଁ ପ୍ଲାଣ୍ଟେସନ କଥା କୁହନ୍ତୁ କି କଲ୍ୟାଣ ମଣ୍ଡପ କଥା କୁହନ୍ତୁ, ମିଟି ମରମ ରୋଡ଼ କଥା କୁହନ୍ତୁ, ସେଠି ଗୋଟେ ମିଟି ମରମ ପଡ଼ିନି କୌଣସି, ପଇସା ନେଇଛନ୍ତି। ପୋଖରୀ, ବହୁତ ପୋଖରୀରୁ ବି ହଡ଼ପ କରାଯାଇଛି। ଆପଣ ଇନକ୍ୱାରି କରନ୍ତୁ, ତା ପ୍ରୋଜେକ୍ଟ ଦିଆହେଇଯିବ ଆପଣମାନଙ୍କୁ। ଆପଣ ଯାଇକି କଲେକ୍ଟରଙ୍କ କତିକି ଆମେ ପହଞ୍ଚିବୁ, ପହଞ୍ଚିଥିଲୁ, ସେ ତ ଇନକ୍ୱାରି କରିନାହାନ୍ତି। ୟାପରେ ଆମେ ଫେର ପହଞ୍ଚିବୁ କଲେକ୍ଟରଙ୍କ ପାଖରେ, PD କଲେକ୍ଟରଙ୍କ ପାଖରେ ଭେଟ କରିବୁ, ନେତାମାନଙ୍କୁ ମଧ୍ୟ ଭେଟ କରିମୁ। ଆର୍ ଦାବି ଆମର ଦରକାର, ନ୍ୟାୟ ଦରକାର।
ଦାବି କ'ଣ?
ଯିଏ ଘୋଟାଲା କରିଛି ତାକୁ ଆଇନର ଦଣ୍ଡ କରାଯାଉ।
Bureau report, SNI TV.